ଝଙ୍କା ଭାଙ୍ଗି ଦଉଛି, ମୋ ମାଥା ଝଙ୍କା ପିଛା ଯାଉଛି, ମତେ ବି ଧ୍ୱଂସ ଦଉଛି। କିଏ ସେ? ଘଣ୍ଟା ତ 12ଟା ବାଜିଲାଣି, ହେଲେ ସିଏ ଏପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି କାହିଁକି? କାହିଁକି ଫେରୁନାହାନ୍ତି? ମମି, ମମି, ଶୀଘ୍ର ଆସ। ମମି, ମମି, ଶୀଘ୍ର ଆସ ମମି।
ମତେ କୋଉଠି ଟିକେ ଲୁଚେଇ ଦିଅ। ମୋ ପଛରେ ପୋଲିସ। ମୁଁ କିଏ, କୋଉଠି ଆସିଛି ସେ କଥା ପରେ କହିବି। ମତେ କୋଉଠି ଟିକେ ଲୁଚେଇ ଦିଅ।
କଣ କହିଲ? ତମ ପଛରେ ପୋଲିସ? ପୋଲିସ କାହିଁକି ତମକୁ ଫଲୋ କରୁଛି? କଣ କରିଛ ତମେ?
ନା ନା, ମୁଁ କିଛି କରିନି, କିଛି କରିନି ମୁଁ।
କିଛି କରିନ?
ନାଇଁ।
ଆରେ ପୋଲିସ ଡରୁଛ କାହିଁକି?
ଏ ମା, ଏଇଟା ତୋ ଘର?
ହଁ।
ମୋର ଆଉ କେହି କିଛି କରିପାରିବେନି। କୋଉ ପୋଲିସ ମାନେ ମୋର କିଛି କରିପାରିବେନି। ମୋ ମା ଅଛି ମାନେ ମତେ ସୁରକ୍ଷା ଦବ। ମୋର କେହି କିଛି କରିପାରିବେନି। କୋଉ ପୋଲିସ ମତେ ବାନ୍ଧି ପାରିବନି।
ମମି, ଏ ଲୋକଟାକୁ ମୋ ମା ବୋଲି ଡାକୁଛି।
ଆରେ ଆକ୍ସିଡେଣ୍ଟ ଦିନ ଏଇ ପୁଅ ମୋର ଅନେକ ସେବା କରିଥିଲା।
ମମି,
ଆଉ ସେଇ ଦିନଠାରୁ ସେ ମତେ ମା ବୋଲି ଡାକୁଛି।
ମମି,
ତୁ ଯା ପୁଅ, ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି। ଯା, ତୁ ଚାଲି ଯା।
ଏ ମା, ଆଲୋ, ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି, ତୁ କଣ ମତେ ଏମିତି ବିଦା କରିଦେଇଥାନ୍ତୁ?
ଆରେ କାହିଁକି ମା ଡାକେ ମମତାର ବନ୍ଧନରେ ବାନ୍ଧି ଦଉଛୁ? ଦେଖ ପୁଅ, ଆରେ ପୋଲିସ ଆସି ପହଞ୍ଚିବା ଆଗରୁ ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା। ଆରେ ଯା, ଚାଲିଯା।
ଏ ମା, ପିଲାଟାକୁ ଯଦି ଆଉ କିଏ ଡରାଏ, ସେ ଯାଇକି ମା କୋଳରେ ଆଶ୍ରୟ ନିଏ। ମା ଯଦି ପିଲାଟାକୁ ଗୋଡେଇ ଦବ, ସେ ଯିବ କୁଆଡେ ଲୋ? ମନା କରନି ଲୋ ମା, ମତେ ଟିକେ କୋଉଠି ଛପେଇ ଦେ।
ଦେଖ ବାବା, ଆରେ ମୋ କଥା ଟିକେ ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମମି,
ଏ ମା, ମୁଁ ତୋତେ ହାତ ଯୋଡୁଛି, ମତେ
ଆରେ ବାବା, ଯା, ସେ ଘର ଭିତରେ ଯାଇ ଲୁଚିଯିବୁ। ଆରେ ଯା, ଜଲ୍ଦି ଯା।
ମମି, ମମି, ତମେ ଏହା କଣ କଲ? ସେ ଲୋକଟାକୁ ତମ ଘର ଭିତରକୁ ପଠେଇଦେଲ।
ତୋ ମା ଡାକରେ ମୋ ଛାତିଟା ଥରି ଉଠିଲା। ମା ଡାକେ ଯୋଉ ଚେନେଇ ଖୁସି ମୋ ହାତ ଆଞ୍ଜୁଳାରେ ଭରିଦେଲା, ମୁଁ ତାକୁ ଫିଙ୍ଗି ଦେଇଥାନ୍ତି କେମିତି?
କିନ୍ତୁ ମମି,
ଦେଖ ମା, ଦେଖ, ତୁ ମତେ ଆଦୌ ଭୁଲ ବୁଝନା। ଆରେ ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ହଉଛି ମଣିଷ ପଣିଆ।
ମମି,
ଆରେ ଜମା ବ୍ୟସ୍ତ ହନା।
କୁଆଡ଼େ ଗଲା ସେ ନନସେନ୍ସ?
ସରି, ଆପଣ କାହା କଥା କହୁଛନ୍ତି?
ଗୋଟେ ଖୁନି ଆସାମୀ ଏ ଘର ଭିତରକୁ ପଶି ଆସିଛି।
ଖୁନି ଆସାମୀ? କାଇଁ, ଏ ଘରକୁ ତ କେହି ଖୁନି ଆସାମୀ ଆସିନା।
ତମମାନେ ସତ କହୁଛ?
ହଁ, ନାଇଁ ନାଇଁ, ଆମେ କାହିଁକି ଆପଣଙ୍କୁ ମିଛ କହିବୁ?
ହେଲେ ମୁଁ ଠିକ ଦେଖିଛି, ସେ ଆସାମୀଟା ଗୋଟେ ଦୋକାନୀକୁ ମର୍ଡର କରି ଏ ଘର ଭିତରକୁ ପଶି ଆସିଛି। ମତେ ଘରଟାକୁ ସର୍ଚ୍ଚ କରିବାକୁ ପଡିବ।
ଆରେ
ହେଲେ ଅର୍ଜୁନ, ଅର୍ଜୁନ, ତୁ ଆମ ଘର ସର୍ଚ୍ଚ କରିବୁ?
ଅର୍ଜୁନ, ହଁ ଅର୍ଜୁନ, ଗୋଟେ ଆସାମୀ ଦୋକାନୀ ମର୍ଡର କରି ଘର ଭିତରକୁ ପଶି ଆସିଛି।
ମିଛ କଥା। ଆମ ଘରେ ତ କେହି ନାହାନ୍ତି ମୋ ବଡ ଭାଇ ଛଡା।
ଭାଇ?
ହଁ, ମୋ ବଡ ପୁଅ, ସେ ତା ବେଡରୁମରେ ଶୋଇଛି। ଯଦି ଆପଣଙ୍କର ସନ୍ଦେହ ଅଛି, ଆପଣ ତା ନିଜେ ଯାଇ ଦେଖି ନେଇ ଆସିବେ।
ନାଇଁ ଥାଉ, ଆଦୌ ଦରକାର ନାହିଁ। ଯାହା ହେଲେ ବି ଏଇଟା ମୋ ସାଙ୍ଗର ଘର। ତା ଦ୍ୱାରା ତମେ ମାନେ ମତେ କେହି ମିଛ କହୁନଥିବ। ଠିକ ଅଛି ଅର୍ଜୁନ, ମୁଁ ଆସୁଛି, ପରେ ଦେଖା ହବ। ବାଏ।
ମମି, ଏସବୁ କଥା ଶୁଣି ସାରିଲା ପରେ ମୋ ମନ କାହିଁକି ପାପ ଛୁଉଁଛି।
ପାପ କଣ ହେଇଛି ଭାଉଜ?
ହଁ ଅର୍ଜୁନ, ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ହ୍ୱାଟ୍? ଘରୁ ଫେରି ନାହାନ୍ତି?
ନାଇଁ, ଘରକୁ ସେ ଫେରିନାହାନ୍ତି।
ହେଲେ ତମ ରୁମରେ, ତମ ବେଡରୁମରେ କିଏ ଶୋଇଛି? କୁହ ମମି, କୁହ ଭାଉଜ।
ଧରିନିଅ। ବାବୁ, ତମ ମା ଯଦି ଆଜି ମତେ ସାହାଯ୍ୟ ନ କରିଥାନ୍ତା ନା, ପୋଲିସ ମତେ ବାନ୍ଧି ନେଇଥାନ୍ତା। ଏ ମା, ତୋ ଋଣ ନା ମୁଁ ଏ ଜୀବନରେ ବି ସୁଝି ପାରିବିନି।
ଏ ମମି, ଏ ମମି, ଏଇ ଲୋକଟା ତାକୁ ସେଦିନ ସେଇଠି ଦେଖିଥିଲେ, କିନ୍ତୁ ଆମ ଘରେ ଆଜି। ହେଲେ ମୋ ଭାଇ?
ବାବୁ, ଯାହାର କେହି ସାହା ନାହାନ୍ତି, ସ୍ୱୟଂ ଭଗବାନ ହିଁ ତାହାର ସାହା ହେଇଥାନ୍ତି। ଆଜି ମୋ ଜୀବନରେ ସେମିତି ଗୋଟେ ଅଲୌକିକ ଘଟଣା ଘଟିଗଲା। ସ୍ୱୟଂ ଭଗବାନ ମୋ ହାତ ଧରି ତମ ଘରେ ଆଣି ଛାଡ଼ି ଦେଇଗଲେ। ମୁଁ ଯାଇ ସିଧା ତମ ଭାଇଙ୍କ ବେଡରୁମରେ ଶୋଇପଡ଼ିଲି।
ହେଲେ ମୋ ଭାଇ ଗଲେ କୁଆଡେ?
ଅର୍ଜୁନ, ତୋ ଭାଇ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଏ କାହା ଶବ?
ଇଏ ଆପଣଙ୍କ ବଡ ଭାଇର।
ଆମ ଭାଇ ଆମ ଭାଇ ଏ ଦୁନିଆରେ ଆଉ ନାହିଁ।
କଣ ଜାଣିବ? ହେ ଭଗବାନ, ମୁଁ ଏ କଣ ଦେଖୁଛି? ଏ ତ ସେଇ ଲୋକ।
ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ଆଉ ମୋ ସ୍ୱାମୀକୁ ମାରିଦେ, ତୋ ସେ ଆମରି ଘରେ ଲୁଚି ରହିଛୁ।
ନାହିଁ, ତ ମତେ ବିଶ୍ୱାସ କର, ଜହ୍ନ ଆଲୁଅରେ କଣ ଅଂଶୁଘାତ ହେଇପାରେ? ମଳୟ ପବନରେ କଣ ମହାବାତ୍ୟା ସୃଷ୍ଟି ହେଇପାରେ? ସେଇ ଲୋକଟା ଏ ଲୋକଟାକୁ ମାରି ଦେଇଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ଏ ବାବଦରେ କିଛି ଜାଣେ।
ହଁ, ମୋ ଭାଇଟାକୁ କିଏ ମାରିଛି?
ପଚାରୁଛୁ କଣ ଭାଇ? ପୋଲିସକୁ ଫୋନ କର, ପୋଲିସ ଆସିକି ତାକୁ ଆରେଷ୍ଟ କରିବେ।
ନାଇଁ ଫାଲ୍ଗୁନ, ନାଇଁ। ପୋଲିସ କାହାକୁ ଧରିଦେଲେ ଇଏ ହୁଏତ ଟଙ୍କା ପଇସା ଦେଇ ସେ ଖଲାସ ହେଇଯାଇପାରେ। ହଁ, ମୋ ଭାଇକୁ କିଏ ମାରିଛି? ଏବେ କହ ଏବେ।
ନାଇଁ ଭାଇ, ନାଇଁ, ଏଇଟାକୁ ଏମିତି ମାରିଲେ ଆମର ଭାଇ ଆତ୍ମା କେବେ ବି ଶାନ୍ତି ପାଇବ। ଏଇଟାକୁ ମୁଁ କେମିତି ମାରୁଛି ତୁ ଦେଖ। କହ କାହିଁକି ମୋ ଭାଇ ମାରିଛି? କହ। ମାରେନି ବାବୁ, ମାରେନି ମତେ। ମାଡ଼ ଗୁଡାକ ମତେ ବହୁତ କାଟୁଛି। ଗାଉଁଲି ମଣିଷଟେ ସହରକୁ ଆସିଥିଲି କିଛି କାମ ଧନ୍ଦା ପାଇଁ। ହେଲେ ତ ମୁଁ ଭାବିଥିଲି ଏ ସହରୀ ରାସ୍ତାରେ ମତେ ଏ ବେଇମାନ ଠକି ଦେବେ। ଏ ମା, ପିଲାମାନଙ୍କ ମୁହଁକୁ ଦେଖି ମା ସବୁ କିଛି ଜାଣିପାରେ। ତୁ ମୋ ମୁହଁକୁ ଦେଖି କଣ କିଛି ଜାଣିପାରୁନୁ? ତୋ ପୁଅମାନଙ୍କୁ କହିଦେଲୁ ମା, ତା ନହେଲେ ସେମାନେ ମତେ ମାରୁ ମାରୁ ମାରିଦେବେ।
ମରିଯିବା ଉଚିତ। ଏମିତି ପାଇଁ ତାହେଲେ ତୁ ମତେ ମା ବୋଲି ମମତାର ବନ୍ଧନରେ ବାନ୍ଧି ଦେଇ ମୋ ପୁଅଟାକୁ ତୁ ମାରିଦେଲୁ। ବୋହୂଟାକୁ ମୋର ବିଧବା ସଜେଇ ଦେଲୁ, ବିଧବା। ଏମାନେ କଣ ତତେ ମାରୁଛନ୍ତି? ମୋ ପୁଅକୁ ତୁ ଯେମିତି ମାରିଛୁ, ଆଜି ମୁଁ ତୋତେ ଠିକ ସେମିତି ମାରିବି।
ମାର ମା, ମାର। ମତେ ମାରିଦେଲେ ଯଦି ତୋ ପୁଅର ଆତ୍ମା ଶାନ୍ତି ପାଇଯିବ। ମାର ମା, ମାର, ମାର।
ତୋତେ କଣ ରକ୍ତ ପିଇଯିବି।
ନାଇଁ ମମି, ଏଇଟାକୁ ମାରିଦେଲେ ମୋ ସ୍ୱାମୀ କଣ ଫେରିକି ଆସିବ? ପଚି ଯାଇଥିବା ସିନ୍ଦୁର କଣ ମୁଁ ପିନ୍ଧେଇ ପାରିବି? ଭାଙ୍ଗି ଯାଇଥିବା ଶଙ୍ଖା କଣ ମୁଁ ପୁଣି ଥରେ ପିନ୍ଧେଇ ପାରିବି?
ଏଇଟା ଶାସ୍ତି ପାଇବା ଦରକାର। ଏଇଟା ଶାସ୍ତି ନ ପାଇଲେ ମୋ ଭାଇର ଆତ୍ମାଟା କେବେ ବି ଶାନ୍ତି ପାଇବନି। ଏଇଟା ଶାସ୍ତି ପାଇବା ଦରକାର। ଏଇଟାକୁ ଜେଲ ହେଇଯିବା ଦରକାର। ଏଇଟାକୁ ଫାଶୀ ହେଇଯିବା ଦରକାର।
ଇଏ ଫାଶୀ ପାଇବ। ମୋ କାମିନୀ ଯାହା ପ୍ରତି ମୋର ଧାରଣା ଅଛି, ଏଇ ଯାଏ ତା ପ୍ରତି ମୋ ସେଇ ଧାରଣା କେବେ ବି ବଦଳିବନି। ଏଟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଜରିଏ ଛଟପଟ ହେଇ ଶାସ୍ତି ପାଇବ। ହେଲେ ଜେଲ ଭିତରେ ନୁହଁ, ମୋରି ଘରେ।
ତୁ ଠିକ କହିଛୁ ମମି। ଏଇଟା ତୁ ଏମିତି ଶାସ୍ତି ଦେଇଦେ, ତା ଜୀବନରେ ଆଉ ସେ ଏମିତି କିଛି ଭୁଲ କରିବନି। ଆଉ ଯାହା ଦେଖି ମୋ ଭାଇର ଆତ୍ମାଟା ଆରାମରେ ଶାନ୍ତି ପାଇବ।
ଆରେ ମୋ ରୋଷେଇଆ ପୁଅଟାକୁ ତୁ ମାରିଦେଲୁ। ମୋ ପୁଅର ରୋଷେଇଆ ଆମର ଏ ଘର ଚଳୁଥିଲା। ତାକୁ ମାରିଦେଇ ଆମ ସମସ୍ତଙ୍କୁ ତୁ ବେସାହାରା କଲୁ।
ମୋ ସଂସାର ରଥର ଦଉଡ଼ିକୁ ଟାଣିବ କିଏ? ମୁଁ ବି ମୋ ପରିବାରର ରୋଜଗାରିଆ ପୁଅ, କାମଧନ୍ଦା ଆଶାରେ ସହରକୁ ଆସିଥିଲି। ହେଲେ ମୁଁ କଣ ଜାଣିଥିଲି ଏ ସହରୀ ରାସ୍ତାରେ ବାଟ ଚାଲୁ ଚାଲୁ ମୋ ଗୋଡ଼ ଖସି ମୁଁ ନୟାନ୍ତ ହେଇଯିବି। ଏ ମା, ତୋ ପୁଅମାନଙ୍କୁ ବୁଝେଇ ଦେ ଲୋ ମା, ତୋ ପୁଅମାନଙ୍କୁ ତୁ ବୁଝେଇ ଦେ। ମୋ ଉପରେ ତୁ ଏତେ ବଡ ଅବିଚାର କର ନା, ତା ନହେଲେ ମୋ ସଂସାର ଭିତରକୁ ଗୋଟେ ଅଦିନିଆ ଝଡ଼ ମାଡ଼ି ଆସିବ। ସେଇ ଝଡ଼ରେ ସ୍ନେହ ମମତାରେ ତିଆରି ହୋଇଥିବା ମୋ ବାୟୁ ଚଢ଼େଇ ବସାଟା ଭାଙ୍ଗିଯିବ,
ଭାଙ୍ଗି ଯାଉ ତୋ ଭାଇ ଚଢେଇ ବସାଟା,
ପରିବାରଠୁ ଯନ୍ତ୍ରଣାଟା ବଢିଯିବ, ମୋ ସ୍ତ୍ରୀଟା କାନ୍ଦିବ।
ମରି ଯାଉ ଯନ୍ତ୍ରଣା।
ତାର କାନ୍ଦିବା ନିହାତି ଦରକାର। ଆଉ ସେ ନ କାନ୍ଦିଲେ ମୁଁ ହସିବି କେମିତି? ଆଜିଠାରୁ ତୋ ସଂସାରକୁ ତୁ ଫେରିଯିବ, ଏଇଠି ଏଇ ଘରେ ତୋ ଚାକର ହେଇ ରହିବ।
ନା ନା, ମୁଁ ତ ମଣିଷ ମାରିନି, ମୁଁ ଏଠି କାହିଁ ଚାକର ହେଇ ପଡି ରହିବି? ନା ନା, ମୁଁ ଚାଲିଯିବି, ଚାଲିଯିବି ମୋ ଘରକୁ।
ଗୋଟେ ଷ୍ଟେପ୍ ଆଗକୁ ଯିବୁ ତ ମୁଁ ନିଜେ ନେଇ ତୋତେ ପୋଲିସ ପାଖରେ ପହଞ୍ଚେଇଦେବି।
ଆଉ ମୁଁ କହିବି ତୁ ମୋ ସ୍ୱାମୀକୁ ମାରି ଦେଇଛୁ।
ତାପରେ ତତେ ଜେଲ ହେଇଯିବ, ଫାଶୀ ହେଇଯିବ।
ଧର୍ମ, ତୁ କଣ ଅନ୍ଧ ହେଇଯାଇଛୁ? ହେ ସତ୍ୟ, ତମେ କଣ ମୂକ ପାଲଟି ଯାଇଛ? ଏ ଠାକୁରେ, ତମେ କଣ ବଧିର ହେଇଯାଇଛ? ଏ ଅଧମର ଡାକ ତମେ ଶୁଣି ପାରୁନା? ହେ ପୃଥିବୀ ମା, ତୁ କହିଦେ ଲୋ ମା, ତୁ କହିଦେ। ତୋରି ଛାତି ଉପରେ, ତୋରି ଛାତି ଉପରେ ସେ ବାବୁଟାଏ ଲୋକଟାକୁ ମାରିଦେଲା। ତୁ ଦେଖିଛୁ? ତୁ କହିଦେ ଲୋ ମା, ତୁ କହିଦେ। ତୁ ବି କିଛି କହିବୁନୁ? ସେଦିନ ତୋରି ଛାତି ଉପରେ କର୍ଣ୍ଣଙ୍କ ରଥ ଚକ ଖସି ଯାଇଥିଲା। କୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ କର୍ଣ୍ଣକୁ ମାରିଦେଲେ। ଆଜିକୁ ଏ କର୍ଣ୍ଣର ଅବସ୍ଥା ସେଇଆ। ତୁ କହିଦେ ଲୋ ମା, ତୁ କହିଦେ। ମୋ ପାଇଁ ଆଜି ସମସ୍ତେ ନୀରବ, ଆକାଶ ନୀରବ, ପୃଥିବୀ ନୀରବ, ଠାକୁରେ ନୀରବ, ଆପଣମାନେ ସମସ୍ତେ ନୀରବ। ଏ ମା, ତୋ କଥା ରହିଲାଲୋ। ଆଜିଠୁ ଏ କର୍ଣ୍ଣର ପରିଚୟ ବଦଳିଗଲା। ଆଜିଠୁ ଏ କର୍ଣ୍ଣ ହେଇଗଲା ଏ ଘରର ଚାକର। ବଞ୍ଚିଥିବା ଯାଏ, ବଞ୍ଚିଥିବା ଯାଏ କର୍ଣ୍ଣ ଖୋଜୁଥିବ ତା ନିଜ ଠିକଣା।